ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୋହନ ସରକାରର ଅନ୍ୟତମ ପ୍ରମୁଖ ଚେହେରା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ଅନେକ ବଡ଼ ଧରଣର ନୀତିଗତ ପରିବର୍ତ୍ତନ, ଜମି ସଂସ୍କାର ଏବଂ ପ୍ରଶାସନିକ ସ୍ୱଚ୍ଛତା ଆଣିବାରେ ସଫଳ ହୋଇଛି ବିଭାଗ। ଜମି ରେକର୍ଡର ଆଧୁନିକୀକରଣଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏହି ବର୍ଷ ପ୍ରଶଂସିତ ହୋଇଛି। ପ୍ରମୁଖ ସଫଳତାରେ ରହିଛି ଜମି ରେକର୍ଡ ସଂସ୍କାର। ବ୍ୟାପକ ସର୍ଭେ ଜରିଆରେ ପ୍ରାୟ 62.6 ଲକ୍ଷ ଜମି ରେକର୍ଡ ଯାଞ୍ଚ କରାଯାଇ 59 ଲକ୍ଷରୁ ଅଧିକ ଜଟିଳ ମାମଲାର ସମାଧାନ କରାଯାଇଛି। 2 ବର୍ଷରେ 2.5 କୋଟି ଲୋକଙ୍କୁ ରାଜସ୍ୱ ସେବା ମିଳିଛି। ଘରେ ବସି ହ୍ୱାଟ୍ସଆପ୍ ଜରିଆରେ ମିଳୁଛି ପ୍ରମାଣପତ୍ର, ଜମି ମ୍ୟୁଟେସନ, କିସମ ପରିବର୍ତ୍ତନ, ବାସିନ୍ଦା, ଆୟ, ଜାତି ପ୍ରମାଣପତ୍ର ଭଳି ସେବା। ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍ରେ 11ଟି ରାଜସ୍ୱ ସେବା ଉପଲବ୍ଧ କରାଯାଇଛି। କଲମ 2 ଜମିପଟ୍ଟା ମାଲିକାନା ସଂଶୋଧନରେ ରାଜ୍ୟର 1 କୋଟିରୁ ଅଧିକ ଖାତାକୁ ସର୍ଭେ କରାଯାଇ ସଂଶୋଧନ କରାଯାଇଛି। 31,000ରୁ ଅଧିକ ଘରଡିହ ଶୂନ୍ୟ ପରିବାରକୁ ଜମି ପଟ୍ଟା ଦିଆଯାଇଛି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଏବଂ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସଫଳତାର ସହ ବାତ୍ୟା ଦାନା ଏବଂ ମନ୍ଥାର ମୁକାବିଲା ଜିରୋ କ୍ୟାଜୁଆଲିଟିରେ କରାଯାଇଛି।
ରାଜ୍ୟବାସୀଙ୍କର ପାଖରେ, ପରିବାର ପାଖରେ, ସମସ୍ତ ପରିବାର ପାଖରେ ରାଜସ୍ୱ ସେବା 2 ବର୍ଷରେ କୌଣସି ନା କୌଣସି ରୂପରେ ପହଞ୍ଚିବାରେ ମୋତେ ଲାଗୁଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକଦମ ଚମତ୍କାର କାମ ଏ ଦିଗରେ କରିଛି। ଲୋକ ଆମ ପାଖକୁ ଆସିବେ ନାହିଁ, ଆମେ ଲୋକଙ୍କ ପାଖକୁ ଯିବୁ ସାହାଯ୍ୟ ନେଇକରି। ଇଏ ଯେଉଁ ଚିନ୍ତା, ମୋତେ ଲାଗୁଛି ସାରା ଭାରତବର୍ଷରେ ଇଏ ଚିନ୍ତା କରିବା ଏବଂ ଚିନ୍ତାକୁ ସାକାର କରିବାରେ ଓଡ଼ିଶାର ଜନସାଧାରଣଙ୍କର ବି ଯେଉଁ ସହଯୋଗ ମିଳିଛି, ତାକୁ ମଧ୍ୟ ଯେତେ ପ୍ରଶଂସା କଲେ ବି କମ୍ ହେବ।
ରାଜସ୍ୱ ସେବାରେ ନୋ ବ୍ରାଇବ୍ ସିଷ୍ଟମ କଡ଼ାକଡ଼ି ଲାଗୁ ହୋଇଛି। ଅଧିକାରୀମାନଙ୍କ କ୍ଷେତ୍ର ପରିଦର୍ଶନ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଯେଉଁସବୁ ଶିଳ୍ପ ସଂସ୍ଥା ବର୍ଷ ବର୍ଷ ଧରି ସରକାରୀ ଜମି ନେଇ ଅଦରକାରୀ ଭାବେ ପକାଇ ରଖିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ 2 ମାସର ଡେଡ୍ଲାଇନ୍ ଦିଆଯାଇଛି। ନିକଟରେ ପୁରୀରେ ଆୟୋଜିତ ବ୍ରିକ୍ସ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକରେ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ଭଳି ଦେଶ ଓଡ଼ିଶାର ବାତ୍ୟା ଓ ବନ୍ୟା ମୁକାବିଲା ମଡେଲକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ଓଡ଼ିଶାର ସୁଦୃଢ଼ ଆଗୁଆ ସୂଚନା ପ୍ରଣାଳୀ ଓ ଗ୍ରାମୀଣ ପ୍ରସ୍ତୁତିକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ସାବ୍ୟସ୍ତ କରିଛି। ଏହାସହ ଭାଷା ଓ ସଂସ୍କୃତିକୁ ଆଧାର କରି ସରକାରୀ ରେକର୍ଡରେ ଇଂରାଜୀ ବନାନକୁ ସଂଶୋଧନ କରାଯାଇଛି। ରାଜ୍ୟର 64ଟି ସ୍ଥାନର ଇଂରାଜୀ ବନାନ ସଂଶୋଧନ ହୋଇଛି। ମାସେ ଭିତରେ ଓଡ଼ିଶାରେ ଥିବା ଅଫିସ କିମ୍ବା ପ୍ରତିଷ୍ଠାନର ନାଁ ସଠିକ୍ ଭାବେ ଲେଖାଯିବ ଓ ଉଚ୍ଚାରଣ କରାଯିବ।
ଅନଲାଇନ୍ ଆମେ କରିସାରିଲୁଣି, କାହାକୁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ୁନାହିଁ। ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ରାଜସ୍ୱ ସେବା ଯୋଗାଇବାର କାମ ଆମେ ଆରମ୍ଭ କଲୁଣି। କିନ୍ତୁ ସଶରୀରରେ ରାଜସ୍ୱ ଅଧିକାରୀମାନେ ପାଳି କରିକିରି ଗାଁକୁ ଗାଁ ଯିବେ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଏବଂ ଅନ୍ the spot ତାକୁ ସମାଧାନ କରିବା ପାଇଁ।
ଖୁବ୍ ଶୀଘ୍ର ଆସିବ ନୂଆ ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି। ସ୍ଥାପନ ହେବ ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧୀ ପ୍ରତିଷ୍ଠାନ। ପଞ୍ଚାୟତ ସ୍ତରରେ କରାଯିବ ତହସିଲ କ୍ୟାମ୍ପ କୋର୍ଟ। ଲୋକମାନେ ତହସିଲ ଅଫିସ ନ ଆସି ଗାଁରେ କ୍ୟାମ୍ପ କୋର୍ଟ ପକାଇ ଲୋକଙ୍କ ସମସ୍ୟାର ସମାଧାନ କରିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ବିଭାଗୀୟ ରିପୋର୍ଟ କାର୍ଡ ଦେଇ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।